ଶିଶୁ ରକ୍ତହୀନତା ମୋ ଗର୍ବ, ଅପପୁଷ୍ଟି ମୋ ଗର୍ବ। ଏହା ହେବ କି ଏହାର ପରବର୍ତ୍ତୀ ସ୍ଲୋଗାନ ଶଙ୍ଖ ମୋ ଗର୍ବର?
ଶଙ୍ଖ ମୋର ଗର୍ବ।
ସବୁଠି ଟ୍ରେଣ୍ଡ କରୁଛି ଶଙ୍ଖ ମୋ ଗର୍ବ। ନେତା, ମନ୍ତ୍ରୀ, ବିଧାୟକ, କର୍ମୀ ସମସ୍ତେ ଏବେ ଶାଗୁଆ ରଙ୍ଗରେ ରଙ୍ଗେଇ ହେଇଛନ୍ତି। ଆଉ ସମସ୍ତେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି ଶଙ୍ଖ ମୋ ଗର୍ବ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ନବୀନ ଓଡ଼ିଶା ପାଇଁ ଶପଥ ନେଇଥିବା ବେଳେ ଏବେ ଶଙ୍ଖକୁ ଘରେ ଘରେ ପହଞ୍ଚାଇବା ପାଇଁ ଚାଲିଛି ଏହି ଟ୍ରେଣ୍ଡିଂ ଅଭିଯାନ। କିନ୍ତୁ ଅନ୍ୟପଟେ ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଖେଇବୁ, ତାହା ଆପଣଙ୍କ ହୋସ୍ ଉଡ଼େଇବ। ଆଉ ଆପଣ ବି ପଚାରିବେ, କ'ଣ ରକ୍ତହୀନତା ଆଉ ଅପପୁଷ୍ଟି ରହିବ କି ସରକାରଙ୍କ ଗର୍ବର ଲିଷ୍ଟରେ? ବିଧାନସଭା ଗୃହରେ ନିଜେ ବାସନ୍ତୀ ହେମ୍ବ୍ରମ କହିଛନ୍ତି, ରାଜ୍ୟରେ 60 ଶତକଡ଼ାରୁ ଅଧିକ ଶିଶୁ ରକ୍ତହୀନତାର ଶିକାର। ମାଲକାନଗିରିରେ ଯାହା ସର୍ବାଧିକ 79% ରହିଛି। ସୁନ୍ଦରଗଡ଼ରେ ଏହା 77.1% ହୋଇଥିବା ବେଳେ ଅନୁଗୁଳରେ 75.3%, ବଲାଙ୍ଗୀରରେ 74.9% ଥିବାବେଳେ ନୂଆପଡ଼ାରେ 73.5% ଆଉ ସୁବର୍ଣ୍ଣପୁରରେ 73.1%, ମୟୂରଭଞ୍ଜରେ ଏହା 71.7% ଥିବାବେଳେ ନବରଙ୍ଗପୁରରେ 70.8% ରହିଛି। ଆଉ ଅନ୍ୟ ବହୁ ଜିଲ୍ଲାରେ ଏହା 60% ଉପରେ ରହିଥିବା ନିଜେ କହିଛନ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ତେବେ ସବୁ ଭିତରେ କିଭଳି ଏହାକୁ ନେଇ ଗର୍ବ କରିବେ ବିଜେଡି ବିଧାୟକ, ମନ୍ତ୍ରୀ, ନେତା ଏବଂ କର୍ମୀବୃନ୍ଦ? ଏକଥା ଆମେ କହୁନୁ, କହୁଛନ୍ତି ବିରୋଧୀ। ଆଉ ବିରୋଧୀ ମଧ୍ୟ କହୁଛନ୍ତି ଯେ କିଭଳି ରାଜ୍ୟ ସରକାର ନିଜକୁ ହିଟ୍ ଆଉ ଫିଟ୍ ଦେଖେଇବା ଫର୍ମୁଲା ଉପରେ କାମ କରି ବୁଡ଼ି ରହିଛନ୍ତି ଅହଙ୍କାରରେ ଆଉ ତା ସହିତ ଗର୍ବରେ। ବିଜେପି କହିବା କଥା, ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ଶଙ୍ଖ ପାଇଁ କେବଳ ଏହା ଗୋଟିଏ ସାହାରା ପାଲଟିଛି। କଂଗ୍ରେସ କହିଛି, ଶଙ୍ଖ ଲୋକଙ୍କ ପାଇଁ ଗର୍ବ ଜମା ବି ନୁହେଁ। ବିଜେଡି ନିର୍ବାଚନ ପୂର୍ବରୁ କିଛି ନା କିଛି ନୂଆ ଫଣ୍ଡା ଆପଣାଉଛି। ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର "ଆପଣମାନେ ଖୁସି ତ" ଏହି ସ୍ଲୋଗାନଟି ବହୁତ ପପୁଲାର ହୋଇଥିଲା। ଆଉ ତା ସହିତ ଏବେ ଏହି ନୂଆ ଟ୍ରେଣ୍ଡକୁ ଆଣିବା ପାଇଁ ଶଙ୍ଖ ମୋ ଗର୍ବ ଗୋଟିଏ ନୂଆ ଖୋରାକ କେବଳ ସାଜିଛି। ଅନ୍ୟପଟେ ବିଜେପି ବିଧାୟକ ମୋହନ ମାଝୀ କହୁଛନ୍ତି, କେବଳ ଗର୍ବ ଆଉ ଅହଙ୍କାରରେ ବୁଡ଼ି ରହୁଛନ୍ତି ସରକାର। ଲୋକଙ୍କୁ ଦୁର୍ଦିନରେ ରଖି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଶଙ୍ଖ କେବଳ ଏକ ସାହାରା ମାତ୍ର। ଅନ୍ୟପଟେ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେଡିରେ କୋକୁଆ ଭୟ, ଲୋକ ଶଙ୍ଖକୁ ଚାହୁଁନାହାନ୍ତି। ଶଙ୍ଖ ଲୋକଙ୍କ ଗର୍ବ ନୁହେଁ। ଲୋକ 2024ରେ ଶଙ୍ଖକୁ ଅନେଇବେ ବି ନାହିଁ। ତେବେ କେବଳ ଏତିକି ନୁହେଁ, ୟୁନିସେଫର ରିପୋର୍ଟ ମଧ୍ୟ କହୁଛି ଯେ ମାତୃ ଏବଂ ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ସବୁଠୁ ଆଗରେ ରହିଛି। ପ୍ରାୟ 14 ଆଦିବାସୀ ପ୍ରାଧାନ୍ୟ ଜିଲ୍ଲାରେ ପ୍ରାୟ 8 ଲକ୍ଷ ପିଲା ଆଂଶିକ ପ୍ରତିରକ୍ଷିତ କିମ୍ବା ଅପ୍ରତିରକ୍ଷିତ ରହିଛନ୍ତି। ଖାଦ୍ୟ ଅସୁରକ୍ଷିତତା, ସମ୍ବେଦନଶୀଳତା ଏକ ବଡ଼ ଚ୍ୟାଲେଞ୍ଜ ରହିଛି ଓଡ଼ିଶା ପାଇଁ। ତେବେ ଦେଖିବାକୁ ବାକି ରହିଲା, ଏବେ ବିରୋଧୀମାନଙ୍କ ପାଲଟା ପ୍ରଶ୍ନରେ କ'ଣ ମୁଖ୍ୟମନ୍ତ୍ରୀ କହିବେ ତ ଯେ ମୁଁ ଖୁସି ଅଛି? ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।